ନମସ୍କାର, ମୁଁ ସନ୍ତୋଷିନୀ ବାରିକ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ଗ୍ରାମରେ। ଆଜି ଆମ ପଞ୍ଚାୟତରେ ମହିଳାମାନଙ୍କୁ ନେଇ ଓର୍ମାସ ପୁରୀ ପକ୍ଷରୁ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀର ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ମହିଳାମାନେ ହେବେ ସ୍ୱାବଲମ୍ବୀ, ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ଅନ୍ୟମାନଙ୍କ ଉପରେ। ନିଜେ ନିଜ ହାତରେ କାର୍ଯ୍ୟ କରିବେ ଆଉ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିପାରିବେ। ଏଭଳି ପରିକଳ୍ପନା ନେଇ ରାଜ୍ୟ ସରକାରଙ୍କ ଓର୍ମାସ ଏବଂ ଜୀବିକା ମିଶନ ପକ୍ଷରୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଗଠନ କରାଯାଇଥିଲା। ଏହି ମହିଳାମାନଙ୍କୁ ନେଇ ପଞ୍ଚାୟତର ସଭାଗୃହରେ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଓର୍ମାସ ପକ୍ଷରୁ ଅଧିକାରୀମାନେ ଯୋଗଦେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ତେବେ ମହିଳାମାନେ ଚାନ୍ଦୁଆ ତିଆରି କରିବା ପରେ ଏହାକୁ ସେମାନେ ଓର୍ମାସ ପକ୍ଷରୁ ବିଭିନ୍ନ ଷ୍ଟଲମାନଙ୍କରେ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଇପାରିବେ।
ଏ କାର୍ଯ୍ୟକ୍ରମ ହେଲା ଉତ୍ପାଦନକାରୀ ଗୋଷ୍ଠୀ ଗଠନ ଏବଂ କିପରି ଭାବରେ ଗୋଷ୍ଠୀକୁ ମଜବୁତ କରାଯିବ ସେଥିପାଇଁ ତାଲିମ। ଏ ତାଲିମଟି ଉତ୍ପାଦନକାରୀ ଗୋଷ୍ଠୀର ଦୁଇ ପ୍ରକାର ତାଲିମ ହେଇଥାଏ। ଗୋଟେ ହେଲା ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଥିରେ କି ତାଙ୍କୁ ସଂଗଠନକୁ ମଜବୁତ କେମିତି କରାଯାଇପାରିବ, ତାଙ୍କର ଖାତା ବହି କିପରି ଭାବରେ ଠିକ୍ ଭାବରେ ଲେଖିପାରିବେ ଏବଂ ତାଙ୍କର ଯେଉଁ ସବ୍ ଗ୍ରୁପ୍ ଅଛି ସେମାନେ କିପରି ଭାବରେ ସକ୍ରିୟ ହୋଇପାରିବେ, ତା ଉପରେ ପ୍ରଥମ ତାଲିମ। ଦ୍ୱିତୀୟ ତାଲିମ ହେଲା ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତା ଉପରେ ଥିମାଟିକ୍ ଟ୍ରେନିଂ, ଯେଉଁଟାକି ଆମେ 20 ଦିନିଆ ଥିମାଟିକ୍ ଟ୍ରେନିଂ ଦିଆଯାଏ। ଚାନ୍ଦୁଆ ଉପରେ ଯଦି କରୁଛନ୍ତି, ଚାନ୍ଦୁଆର ନୂଆ ଡିଜାଇନ୍ କେମିତି କରାଯାଇପାରିବ ସେ ତା ଉପରେ ତାଲିମ ଦିଆଯାଏ। ମାନେ ତାଙ୍କର ଯେତିକି ଆର୍ଥିକ ପରିସ୍ଥିତି ନିଶ୍ଚୟ ସୁଦୃଢ଼ ହେବ।
ଏଥିରେ ଆମର ମା' ମାନେ ନିଜ ଉପାୟରେ କରୁଥିଲେ ଚାନ୍ଦୁଆ କାମ, ତ ତାଙ୍କୁ ଆମେ ଉନ୍ନତ ପ୍ରକାରର ଚାନ୍ଦୁଆ କାମ କିନ୍ତୁ ଚାନ୍ଦୁଆର ବହୁତ ଭେରାଇଟିର କେମିତି କରିପାରିବେ ଏବଂ ତାକୁ ଆମର କେମିତି ମାର୍କେଟିଂ କରିପାରିବେ, ମାର୍କେଟିଂର ସୁବିଧା ସୁଯୋଗ ବିଷୟରେ ଜଣା ଦିଆଗଲା ଏବଂ ତାଙ୍କ ମାର୍କେଟିଂର ଯେଉଁ ଲାଭ ହେବ, ତାଙ୍କ ଜୀବିକାରେ ଉନ୍ନତି ହେବ ବୋଲି ଆମେ ଆଶାବାଦୀ ରହିଛୁ।
ଜଗନ୍ନାଥପୁର ପଞ୍ଚାୟତରେ ଅନେକ ମହିଳାମାନେ ବିଭିନ୍ନ ଗୋଷ୍ଠୀ ଗଠନ କରିଥିଲେ। ତେବେ ଏହାପରେ 2020 ମସିହାରେ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲେ। ଏଥିରେ 45 ଜଣ ମହିଳାମାନେ ରହିଛନ୍ତି। ଏମାନେ ବିଭିନ୍ନ ସମୟରେ ବଡ଼ି ପାମ୍ପଡ଼ଠାରୁ ଆରମ୍ଭ କରି ଖାଦ୍ୟୋପଯୋଗୀ ଜିନିଷ ତିଆରି କରିଥାନ୍ତି। ଏବେ ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଚାନ୍ଦୁଆ ତିଆରି କରୁଛନ୍ତି। ଚାନ୍ଦୁଆର କଞ୍ଚାମାଲ ଆଣିବା ପରେ ଏହାକୁ କାର୍ଯ୍ୟାଳୟ ପରିସରରେ ତିଆରି କରିବେ। ତିଆରି ଶେଷ ହେବା ପରେ ଏହାକୁ ବିକ୍ରି କରିପାରିବେ। ପିପିଲିରେ ଚାନ୍ଦୁଆ ତିଆରି କରିବା ପରେ ସେଠାରେ ଏହାକୁ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ମହିଳାମାନେ କହିଛନ୍ତି।
ଆମେ ପ୍ରଥମେ ଘରେ ଥିଲୁ, ଘରେ କେବଳ ଘର କାମ କରୁଥିଲୁ, ଘରେ ହିଁ ରହୁଥିଲୁ। ଏବେ SHG ଗଠନ ହେଲା ଭିତରେ ଆମେ 10 ଜଣ ମିଶିକି ଗୋଟେ ଗୋଷ୍ଠୀ ଗଠନ କରୁଥିଲୁ। ଗୋଷ୍ଠୀରେ ଲୋନ୍ ଆଣୁଥିଲୁ, କିଛି ବି କରିପାରୁନଥିଲୁ। ଘରେ ଯେହେତୁ ଆମେ ବୋହୂ କିଛି କରିପାରୁନଥିଲୁ, କରିବାକୁ ଇଚ୍ଛା ଥିଲେ ବି କରିପାରୁନଥିଲୁ। ତାପରେ ଆମର GPLF ଗଢ଼ା ହେଲା। GPLFରେ ତା ସବୁ ଗୋଷ୍ଠୀରୁ ଜଣ ଜଣଙ୍କୁ ଯେଉଁମାନେ କରିବା ଇଚ୍ଛୁକ ଅଛନ୍ତି ସେଇମାନଙ୍କୁ ନେଇକି ପ୍ରତି ଗୋଷ୍ଠୀରୁ କିଏ ଜଣେ କିଏ 2 ଜଣ ଏମିତି ହେଇକି ଆମର 45 ଜଣ ନେଇକି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଗଠନ ହେଇଛି। ତା ନାଁ ହେଉଛି ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଜଗନ୍ନାଥପୁରରେ। ସେଇଟା ଆମେ ଗଠନ ହେଇଛି। ସେଥିରେ ଆମେ 45 ଜଣ ଅଛୁ, ନେଇକି ସବୁ ଆମର ଚାନ୍ଦୁଆ, ଝୋଟ ଆଉ ଗାର୍ମେଣ୍ଟ ଉପରେ କାର୍ଯ୍ୟକ୍ରମ ହେବ। ସେ ଆମେ କଞ୍ଚାମାଲ ଆଣିବୁ, ନିଜେ ଆଣିବୁ, କରିବୁ। ଆମେ 45 ଜଣ ମିଶିକି କରିକି ତାକୁ ଆମେ ସେଲ୍ କରିବୁ। ସେଲ୍ କଲେ ଆମର ନିଜେ ଆମେ ଲାଭଟା ଆମେ ନିଜେ ପାଇବୁ।
ଶ୍ରୀ ଜଗନ୍ନାଥପୁର ପଞ୍ଚାୟତ ସ୍ତରୀୟ ସଂଘ, ସେଠି ଗୋଟେ ଗୋଷ୍ଠୀ ହେଇଛି। ସେଠି ଆମର 100ରୁ ଉର୍ଦ୍ଧ୍ୱ ଲୋକ ବି ଅଛନ୍ତି। ତେଣୁ ସେମାନଙ୍କୁ ନେଇକି ଆମେ ଗୋଟେ ଗୋଷ୍ଠୀ ତିଆରି କରିଛୁ। ସେ ଗୋଷ୍ଠୀର ନାଁ ହେଉଛି ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ। ତେଣୁ ମହିଳାମାନେ ଖାଲି ଘରେ ବସୁଛନ୍ତି, କିଛି ତ କାମ କରି ସେ କିଛି ଉନ୍ନତି କରିପାରିବେ। ତେଣୁ ଆମେ ଗୋଟେ ଗୋଷ୍ଠୀ କରିକି ସେମାନଙ୍କୁ କିଛି କାମ ସଂଗ୍ରହ କରୁଛୁ। ଚାନ୍ଦୁଆରେ କିଛି କଞ୍ଚାମାଲ ଆଣିକି ଆମେ କିଛି ସମସ୍ତେ ମିଶିକି ମା' ମାନେ କାମ କରିକି ଆମେ ବାହାରେ ବିକ୍ରି କରିକି ଆମେ କିଛି ଲାଭବାନ ହେଇପାରିବୁ।
ଆଗରୁ ମହିଳାମାନେ ଘରେ ଥିଲୁ, କିଛି ଜାଣିନଥିଲୁ, ଉନ୍ନତି କରିପାରୁନଥିଲୁ। ଆଉ ଏବେ ଗୋଷ୍ଠୀ କରିକି ଆମେ କିଛି ଉନ୍ନତି କରିବୁ। ଗୋଷ୍ଠୀ ଆମର ସେ ଚାନ୍ଦୁଆ କରିବୁ ଆଉ ଆମ ଗ୍ରୁପର ନାଁ ଦେଇଛୁ ଶ୍ରୀ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ କେନ୍ଦ୍ର। କିଛି ବାହାରୁ ଜିନିଷ ଆଣିକି ଆମେ ବିଜନେସ୍ କରିବୁ, ବାହାରେ ଆମେ ବିକ୍ରି କରି କିଛି ଉନ୍ନତି ଲାଭ କରିବୁ।
ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଓର୍ମାସ ଏବଂ ମିଶନ ଶକ୍ତି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ସହିତ ସ୍ୱାବଲମ୍ବୀ କରାଇପାରିବ।
ଏହି ଉତ୍ପାଦକ ଗୋଷ୍ଠୀର ମହିଳାମାନେ ଚାନ୍ଦୁଆ ଭଳି ଏକ କୁଟୀର ଶିଳ୍ପକୁ ଘରେ ଘରେ ପହଞ୍ଚାଇବା ସହିତ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିବେ। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ସନ୍ତୋଷିନୀ ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।